ପ୍ରତ୍ୟେକ ସଧବାଙ୍କ ପ୍ରତୀକ, ସତୀତ୍ୱର ପ୍ରତୀକ, ପତିବ୍ରତା ପବିତ୍ର ପାର୍ବଣ୍ୟ ବ୍ରତ ସାବିତ୍ରୀ ବ୍ରତ ଭକ୍ତି ନିଷ୍ଠା କାଷ୍ଠା ସହ ସଧବା ନାରୀମାନେ ପାଳନ କରୁଛନ୍ତି। ସ୍ୱାମୀର ମଙ୍ଗଳ ମନାସିବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ଆମେ ଯଦି ବି ବୈଦିକ ଯୁଗକେ ଯିମା, ସାବିତ୍ରୀ ପ୍ରାର୍ଥନା କରିକିରି ଭଗବାନଙ୍କୁ ନିଜର ସ୍ୱାମୀଙ୍କର ଜୀବନଟା ଆଣିଥିଲେ। ସେ ଜିନିଷଟାକେ ସମସ୍ତେ ସଂକଳ୍ପବଦ୍ଧ ହେଇକିରି ନିଜର ନିଜର ଯାହା କର୍ତ୍ତବ୍ୟ ଅଛି ପରିବାର ପ୍ରତି, ନିଜର ସ୍ୱାମୀଙ୍କର ପ୍ରତି, ସେଟା ପାଳନ କରବାର୍ ଲାଗି ଗୋଟେ ଏଇଟା ଉଚିତ ଶିକ୍ଷା ଦେଇଛନ୍ ତମେ ବୈଦିକ ଯୁଗରୁ।
ଭକ୍ତି ଓ ଶ୍ରଦ୍ଧା ସହ ବଲାଙ୍ଗୀରରେ ପାଳନ ସାବିତ୍ରୀ ବ୍ରତ।
ସ୍ୱାମୀର ଦୀର୍ଘାୟୁ କାମନା କରସୁଁ ଆଉ ଇ ଦିନକେ ଆମେ ୱେଟ୍ କରିଥିସୁଁ।
ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ଦିନ ସଧବା ସ୍ତ୍ରୀମାନେ ଉପବାସ କରନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ ଓ ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳ ଆହାର କରନ୍ତି। ପ୍ରଥମେ ଚଉରା ମୂଳେ ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ଏ ପୂଜାର ଆରାଧ୍ୟ ଦେବୀ ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କ ମହିମାନ୍ୱିତ କରାଯାଇଥାଏ। ତେବେ ସାବିତ୍ରୀ ବ୍ରତକୁ ନେଇ ଆଜି ଦିନ ତମାମ ବଲାଙ୍ଗୀର ସହରରେ ନିଷ୍ଠା କାଷ୍ଠା ଭକ୍ତି ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ସଧବା ନାରୀମାନେ ନିଜ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରି ଏହି ବ୍ରତ ପାଳନ କରିଛନ୍ତି। ସାବିତ୍ରୀ ସ୍ୱାଧୀ ନାରୀଙ୍କର ଆଦର୍ଶ। ତେଣୁ ଅଦ୍ୟାବଧି ଏ ଦେଶର ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ସ୍ୱାଧୀ ହେବେ ବୋଲି ସାବିତ୍ରୀ ଅମାବାସ୍ୟା ଦିନ ନିରାହାର ରହି ସାବିତ୍ରୀ ବ୍ରତ ଶ୍ରଦ୍ଧା ଏବଂ ଭକ୍ତି ସହ ପାଳନ କରିଥାନ୍ତି। ତେବେ ସହରର ବିଭିନ୍ନ ସ୍ଥାନ ସହ ପଡ଼ାଗୁଡ଼ିକରେ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି ମା ସାବିତ୍ରୀ। ଘଣ୍ଟ, ଶଙ୍ଖ, ଧୂପ, ଦୀପ, ମନ୍ତ୍ର ହୁଳୁହୁଳିରେ ପ୍ରକମ୍ପିତ ପ୍ରତ୍ୟେକ ପୂଜାସ୍ଥଳୀ। ଏହି ପବିତ୍ର ବ୍ରତ ତଥା ପାର୍ବଣ୍ୟ ପର୍ବକୁ ନେଇ ଚଳଚଞ୍ଚଳ ବଲାଙ୍ଗୀର ସହର।
ପହିଲା ତ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଭଗବାନ କରୁନ୍ ସମସ୍ତେ ଭଲକିରି ରହୁନ୍। ଆଉ ଏଥିରେ ଦୁଇ ଜଣଙ୍କର ଭଲର ଲାଗି କରାଯାଏସି, ବହୁତ ସ୍ୱାମୀ ଆଉ ସ୍ତ୍ରୀଙ୍କର ଲାଗି, ଯେହେତୁ ଦୁଇ ଜଣଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ଆମର ଇତିହାସରୁ, ଆମର ପୁରାତନ ଯୁଗରୁ ବେଦ ଶାସ୍ତ୍ରରେ ଲେଖା ହେଇଛି। ତ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷର ଲାଗି, ସ୍ତ୍ରୀମାନଙ୍କର ଦୀର୍ଘ ଆୟୁଷର ଲାଗି ପୂଜା କରାଯାଏସି। ତ ଭଗବାନ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ଉପାସରେ ରହିକିରି ପୂଜା କରସନ୍ ଆଉ ଫଳମୂଳ ଖାଇକିରି ପୁରା ଦିନଟା ସମାପ୍ତ ହେସି। ତ ଯେନ୍ ନିଷ୍ଠାରେ ସହକାରେ କରସନ୍, ସେଟା ପୁରା ପୁରାତନ ଯୁଗରୁ ଚାଲି ଆସିଛେ ଆଉ ଆଜି ପର୍ଯ୍ୟନ୍ତ ସମସ୍ତେ ମାନୁଛନ୍। ତ ଆମର ଯେନ୍ ଟ୍ରାଡ଼ିସନ୍ ଅଛି, ବହୁତ ବଢ଼ିଆ ଅଛି, ସମସ୍ତେ ଗର୍ବ କରିବାର କଥା। ଆଜି ପର୍ଯ୍ୟନ୍ତ ସମସ୍ତେ ସେ ଟ୍ରାଡ଼ିସନ୍କେ ଫଲୋ କରୁଛନ୍। ତ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାମି ଆଉ ସମସ୍ତଙ୍କର ମଙ୍ଗଳ ହଉ ବୋଲିକିରି କାମନା କରୁଁ। ଦେଖୁନ୍, ଏଇଟା ଗୋଟେ ସୁହାଗନ ନାରୀର ଲାଗି ଗୋଟେ ପବିତ୍ର ଦିନଟେ ଆଉ ଆମର ହିନ୍ଦୁ ଶାସ୍ତ୍ରରେ ଏଇଟା ଗୋଟେ ମହାନ ପବିତ୍ର ଦିନ।
ଆଜି କୃଷ୍ଣ ପକ୍ଷ, ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ ଆମେ ସାବିତ୍ରୀ ଅମାବାସ୍ୟା କରସୁଁ। ଆଉ ଆଜି ପୁରା ନିଷ୍ଠାରେ ସକାଳୁ ବହୁତ ଭୋରରୁ ଉଠିକରି ପୂଜା ସାମଗ୍ରୀ ରେଡ଼ି, ଗାଧି ପାଧି କରି ନିଜ ନିତ୍ୟକର୍ମ ସାରିକରି ପୂଜା ପାଠ ଲାଗି ଆମେ ଲାଗି ପଡ଼୍ସୁଁ। 21 ପ୍ରକାର ଫଳମୂଳ ଲାଗ୍ସି। ବହୁତ ଉତ୍ସାହିତ, ବର୍ଷକ ଥରେ ହେସି। ଆଉ ସ୍ୱାମୀର ଦୀର୍ଘାୟୁ କାମନା, ମଙ୍ଗଳ କାମନା ଲାଗି, ଛୁଆ ପିଲାର ମଙ୍ଗଳ ଲାଗି ଆମେ କରୁଛୁ, ପୂଜା ପାଠ କରୁଛୁ।
ସାରା ଖାଲି କରିଦଉଛନ୍, କେତେ ଥର ଥର କରି ଲଗୁଥିବ ନାଇଁ? ସାଦା ଖାଲି ଟିକେ ଫଟୋ ଉଠବା ବୋଲି ନାଇଁ। ଆଉ ଥରେ ଥରେ ବୋଲ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।